ଚାକିରି ବାକିରି ଯଦି କରିଥାନ୍ତି ମୁଁ, ଏତିକି ପ୍ରୋବ୍ଲେମ୍ ଆଉ ମୋ ସହିତ ହେଇଥାନ୍ତା ନା?
କେବେ ବି ନୁହେଁ।
ତୁମେ ରାଗୁଛ, ପୁଣି ରୁଷୁଛ, ମୁହଁ ମୋଡ଼ିକି ପଳେଇ ଯାଉଛ। ଜାନୁ ତୁମେ ଜାଣୁଛ ଜାଣୁଛ, ବହି ଜାଳି ଦଉଛ। ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ 6:55 ହେଲାଣି। ନାନୀଙ୍କ ପାଖରୁ ଫୋନ୍ ଆସିଲା, ନାନୀଙ୍କ ଦେହ ଖରାପ, ତାଙ୍କୁ ଜ୍ୱର, ସେ ଆସିବେ। ମୁଁ କହିଲି ଆଉ ଟିକେ ଡେରିରେ ଫୋନ୍ କଲନି, ଦେଲେ ମୋ କାମ ଶୀଘ୍ର ହେଇଯାଇଥାନ୍ତା। ମୁଁ ନାନୀଙ୍କ ପାଇଁ ଚାହିଁକି ବସିଛି, ବାସନ କୁସନ ସବୁ ପୂରେଇ, ପାଣି ପୂରେଇ, ବଟଲ୍ ଖାଲି ବଟଲ୍। ତ ମୁଁ ଏଠି ଆସି ବାସନ କୁସନ ସବୁ ନେଇକି ସେଠି ପାଣିରେ ବତୁରେଇ ଦେଇ ଆସି ତା ବାପାଙ୍କୁ ହର୍ଲିକ୍ସ ଟିକେ କରିକି ଦେଇ, ବିସ୍କୁଟ୍ ଦେଇ, ମୋର ଟିକେ ଏଠି ଗରମ ପାଣି କରିକି ପିଇବି। ଆଜି ଆଉ ଗାଧୁଆ ପାଧୁଆ ହେଇପାରିଲାନି ସକାଳେ। ସକାଳେ ଟିକେ ଝଗଡ଼ା ଲାଗିଗଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଯଦି ପଇସା ସରିଗଲା, ନେଟ୍ ସରିଗଲା ମୋବାଇଲରେ, ଯଦି କହିଦେଲୁ ଯେ ଏମିତି ମୋ ମୋବାଇଲରେ ନା ନେଟ୍ ସରୁ ପଡ଼ିବ, ଛାନିଆ କାହିଁକି? ମୋର ତ ଟ୍ୟୁସନ୍ କ୍ଲାସ୍ ଅଛି, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି ନା ଝୁନା ଟ୍ୟୁସନ୍ କ୍ଲାସେସ୍, ପ୍ଲିଜ୍ ଟିକେ ଦେଖିନିଅନ୍ତୁ। ଆପଣଙ୍କ ପାଇଁ ଏଇଟା ଝୁନାର ବି ବ୍ଲଗ୍ସ, ସେଟା ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ଯାଉଛି। ଏବେ ଓଡ଼ିଆ ମିଡ଼ିୟମରେ ଯେ LRP ଅଛି, ତ ସେଟା ସବୁ ମୁଁ ଛାଡ଼ୁଛି, ତ ପିଲାମାନଙ୍କୁ ଦେଖାନ୍ତୁ ସେ ଚ୍ୟାନେଲଟା। ତ ସେ ଚ୍ୟାନେଲଟା ସକାଳେ ମୁଁ ଛାଡ଼େ, କେମିତି ଛାଡ଼ିବି, ନେଟ୍ ତ ନାହିଁ। ଖରା ସୁନ୍ଦର କରିଛି ଦେଖୁଛନ୍ତି ନା? ସକାଳେ ଟିକେ ତଣ୍ଟି ବସିଯାଏ ମୋର, ସେଥିପାଇଁ ଟିକେ ଗରମ ପାଣି ପିଏ, ପୁଣି ଚାହା ପିଇବି। ତ ଘର କାମ ସବୁ ଆଜି ଯେ ହଇରାଣ, ଆଉ ତା ଉପରେ ବି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। ପକେଇଲେ ନାହିଁ, ପଳେଇଗଲେ କେଉଁଠିକି, କହିଲେ ଆସେ ମୁଁ ପକେଇବି। ଆଉ ମୁଁ କହିଲି ଯଦି ଏଇଠି ପଡ଼ିଥିବ, ଯଦି ଦେବି, 100 ଟଙ୍କା ପଡ଼ିଛି ନେବ ନା, କେତେ ସୁନ୍ଦର ଖୁସି ହେଇକି ନେଇଯିବେ। ଆଉ ଯଦି ପଇସା ପକେଇଦେ ନା ମୋବାଇଲରେ କହିଦେଲି ମୁଁ, ତାହେଲେ ସରିଗଲା ମୋର, ସରିଗଲା। ବାକି ତାର ନିତ୍ୟକର୍ମ ସାରି ପାଠ ପଢ଼ିବାକୁ ବସିଗଲାଣି। ମୁଁ ଟିକେ ପାଣି ପିଇ ଦେଇକି ପଳେଇବି, ବାସନ କୁସନ ଧୋଇଦେବି, ଏଠି ଚା ବସେଇବି, ତାପରେ ଆସିକି ତାପରେ ଘର କାମ ହେବ। ଆଜି ଦିନଟା ମୋର କେମିତି କଟିବ ମୁଁ ଜାଣିନି। ସକାଳୁ ଉଠିଲାକୁ ଝଗଡ଼ା।
ଲୋ ମାମା, ତୁ କାହିଁ ଖରାରେ ବସେଇଲୁ?
ଖରାରେ ବସେଇଲେ ଆଇଁଷ ହେଇଥିଲା ନା, ଖରା ଟିକେ ଖାଇଗଲେ ଆଇଁଷିଆ ଗନ୍ଧଟା ପଳେଇବ।
ମାମା, ଚାହା ହେଇଗଲାଣି?
ଚାହା ଆମର ଫୁଟୁଛି, ଗବ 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 ଗବ। ଟିକେ ନ ଫୁଟିଲେ କେମିତି ଚାହା ପିଇବୁ? ତ ବାପା ପଳେଇଲେ ଦୂରକୁ, ଯା ମୋ ପାଖକୁ ଭିଡ଼େଇ ଦେ, କାହିଁକିନା ଗାଧୋଇ ପାଧେଇ ବହୁତ ପରିଷ୍କାର। ତ ବାପା ତ ପଇସା ପକେଇଲେନି ମୋବାଇଲର। ତ ବାପା ଆସିନେ, ମୁଁ କହିଲି ପକେଇଲନି କି ନା ପଇସା ପକେଇଲନି? ହଁ ପଡ଼ିବ। ମୁଁ କହିଲି ତୁମେ ରାଗୁଛ ପୁଣି ରୁଷୁଛ, ମୁହଁ ମୋଡ଼ିକି ପଳେଇ ଯାଉଛ। ଜାନୁ ତୁମେ ଜାଣୁଛ ଜାଣୁଛ, ବହି ଜାଳି ଦଉଛ, ମୋ ମୋବାଇଲରେ ପଇସା ପକେଇ ଦିଅ। ହାତ ଯୋଡ଼ି ଦେବି, ମୋ ନେଟ୍ ନହେଲେ ମୁଁ କେମିତିକା କ'ଣ ଅପଲୋଡ଼ କରିବି? ବିରକ୍ତ କରି ତ ବାପା ମୋତେ ଖାଉଛନ୍ତି। ଚାକିରି ବାକିରି ଯଦି କରିଥାନ୍ତି ମୁଁ, ଏତିକି ପ୍ରୋବ୍ଲେମ୍ ଆଉ ମୋ ସହିତ ହେଇଥାନ୍ତା ନା?
କେବେ ବି ନୁହେଁ।
ଚାକିରି କରିନି ବୋଲି 10 ଟଙ୍କା ଦିଅ ନା, 5 ଟଙ୍କା ଦିଅ ନା, ସେ ସକାଳୁ ଉଠି ହଁ ଟଙ୍କା କ'ଣ କରିବୁ, ଯାହା ଦରକାର ମୋତେ କହ। ଚା ବସିବା, ଚା ପିଇଦେବା। ଚା ପିଇ ଦେଇକି ପୁଣି ଆମର ଚା ହେଇଗଲାଣି, ଆମେ ପିଇବା ମା ଛୁଆ ଚା। ଏଠି ବି ଭାତ ବସେଇ ଦେଇଛି, ଏଠି ଆଳୁ ବସେଇ ଦେଇଛି। ଆଜି ଆଉ ଚୁଲିକି ଯାଇ ହେବନି। ଚା ଟିକେ ନ ପିଇବା ପର୍ଯ୍ୟନ୍ତ ଆଉ ଶାନ୍ତି ନାହିଁ। ପୁଣି ଦେଖନ୍ତୁ, ଏତିକି ଟିକେ ଚା ରଖିଦେଇଛି ନା, ପୁଣି ମୁଁ ଗାଧେଇ ପାଧେଇ ସାରିକି ଭାତ ଖାଇବା ଆଗରୁ ପୁଣି ଟିକେ ପିଇଦେବି ଚା। ମୋ ଜୀବନ, ମୁଁ ଜାଣିଛି ଏଟା ଖରାପ, ହେଲେ ବି ଚାହା ନ ପିଇଲେ ହେଇପାରିବନି। ତ ଏଠି ମୋର ଭାତ ପାଣି, ଏଠି ଆଳୁ ବସେଇ ଦେଇଛି। ଚା ପିଇ ସାରିଲା ପୁଣି ଖରକା ଫୁରକା, ତା ସହିତ ରାନ୍ଧାବଢ଼ା। ଚାଲ ଚା ପିଇବା, ଆସନ୍ତୁ ଚା, ଗରମା ଗରମ ଚା ପିଇବେ, ଚାय ଚାय। ଜୋର ଜୋର କହିଛି କ'ଣ କୁହନ୍ତୁ ତ, ପଣିକା ଡାକିବା ପାଇଁ କେତେ ଜୋର ସେ ଡାକିବ। ଏ ଗେଲୁ ଶୁଭୁନି, ପଣିକା ଚାରିକେ। ହଁ, ଡାକ ଡାକ। ସେଇ ଏମିତି କରେ ସାଙ୍ଗମାନେ, ଆପଣମାନେ ବି କରନ୍ତି ନା? ମୋତେ କମେଣ୍ଟ କରି କହିବେ। ଘର କାମ ସହ ଛୁଆଙ୍କ ପାଠ ପଢ଼ା ନହେଲେ ହେବନି। ସକାଳେ ତ ଯେତେ କାମ ମୋର ଶୁଭିଲାନି।
15, 5 2 0 20, 5 4 2 5 25, 5 6 2 0 30, 5 7 2 5 35, 5 8 4 0 40, 5 9 4 5 45, 5 10 5 0 50, 6 କେ 6, 6 ଦୁନେ 12।
ଆଜି ବର୍ଣ୍ଣବୋଧ ବହିଟା ଏଥରକ ଖୋଜିକି 4ଟା ସୁଦ୍ଧା ସ୍କୁଲରୁ ଆଣ, ଘରୁ ଆଣ, ଉଳିକଡ଼ରୁ ଆଣ, ଗଡ଼ିଆ ଭିତରୁ ଆଣ, ରାସ୍ତାରୁ, ମୁଁ କିଛି ଶୁଣିବିନି।
ମୁଁ କାଢ଼ିକି ଘରେ ରଖିଦେଇଛି।
କାହିଁ ସାଙ୍ଗେ ସାଙ୍ଗେ କହିଲୁ ବ୍ୟାଗରେ ଅଛି, ସାଙ୍ଗେ ସାଙ୍ଗେ କାଢ଼ି ଦେଇଛି ନା?
ମୁଁ କାଢ଼ି ଦେଇଛି।
କେତେଟା ବର୍ଣ୍ଣବୋଧ ବହି ଆଇଲେ ତ ମନ ଶାନ୍ତି ହବ ଲୋ। ଡାଇନିଂଟା ଆମର ବଙ୍ଗଳାରେ ପଡ଼ିଥିଲା, ଫାଷ୍ଟ ଡ୍ରଇଂ ରୁମ୍ ଯେଉଁଟା କହିବା, ତ ସେଠି ପଡ଼ିଥିଲା, କିନ୍ତୁ ଟିକେ କଞ୍ଜେଷ୍ଟେଡ଼ ହେଲା, ସେଥିପାଇଁ ମୁଁ ଏ ରୁମ୍କୁ ଉଠେଇ ଆଣିଲି। ଘରେ ତ କେହି ନାହାନ୍ତି, ଫାଙ୍କା। ତ ଦେଖୁଛନ୍ତି ନା, ତା ବାପା ପୁଣି ଆସିଛନ୍ତି, ଆମର ଯୁକ୍ତିତର୍କ ଚାଲିଛି, ସେଟା ଆଉ କ'ଣ ଆପଣମାନଙ୍କୁ ଶୁଣେଇ ପାରିବି ନା? ସେଇ ଗୋଟେ କଥା ଆଜି ପଢ଼ିପାରିବନି। ମୁଁ ଆଜି ନ ପଢ଼ିପାରିଲେ କେମିତି ଅପଲୋଡ଼ କରିବି କୁହନ୍ତୁ ତ ଭ୍ଲଗ୍ ଗୁଡ଼ିକୁ? ତ ସର୍ଟସ୍ ବି କରିବି, ସେଇ ଯୁକ୍ତି, ସେଇ ଯୁକ୍ତି। ହଁ, ମୁଁ କହିଲି ମୁଁ ସେଇଟା କହୁଥାଏ, ମୋ କତିରେ ତ ଟଙ୍କା ପଇସା ନାହିଁ, ଯାହା କହିବ ତମେ। ଆଉ ସେଇ ବି ରାଗରେ ବି ନା ସାଙ୍ଗମାନେ, ମୁଁ କାମ କରି ଚାଲିଥିବି, ମୋ ମୁହଁଟାକୁ ଟିକେ ଦେଖୁଥିବେ କେମିତିକା ଗୋଟେ ଧାନ ଉଷା ହାଣ୍ଡି ଭଳିଆ ମୁଁ କରିଛି। ଆଉ ମୁଁ ଯେତେବେଳେ କହିଲି ତାଙ୍କୁ, ମୁଁ କହିଲି ମୁଁ ସବୁ କହିଦେବି ବ୍ଲଗ୍ରେ, ନା ନା କହିବୁନି? ମୁଁ କହିଲି ହଁ କହିଦେବି। ତ ଏମିତି ଯୁକ୍ତି ତର୍କ, ଯେମିତିକି ଯୁକ୍ତି କ'ଣ, ତାଙ୍କୁ ଯଦି ରାଗିଛୁ ନା ଥରେ, ସେ କିଛି କାମ କରିବେନି। ଯେତେ କହନ୍ତି ନା ଗାଲରେ ମୁଣ୍ଡରେ ହାତ ମାରିକି କାମ ଆଦାୟ କରିବୁ ତାଙ୍କ ପାଖରୁ, ସେ ଗୋଟେ ଅଲଗା ଟାଇପ୍ର ଲୋକ। ତ ସମସ୍ତଙ୍କର ଏଇଟା ଏକମତ ହେବେ, ସମସ୍ତଙ୍କ ସ୍ୱାମୀ ଗୋଟେ ଟାଇପ୍ର ମାନନ୍ତିନି, କିଏ ରାଗିଗଲେ ମାନନ୍ତି, କିଏ କ'ଣ କଲେ ମାନନ୍ତି। ତ ମୋ ସ୍ୱାମୀ ଯେ ଲୋକ, ତାଙ୍କୁ ଯଦି ରାଗିକି ତାଙ୍କ ଆଗରେ କଚାଡ଼ି ପିଟି ହେବୁ, କଳି କଜିଆ କରିବୁ, ସେ ଟୋଟାଲି ତୋ କଥା ମାନିବେନି। ତ ଯାହା ହଉ ମୋର ନେଟ୍ ପଡ଼ିଗଲା। ତ ଏଠି ବି ମୋର ଭାତ ହେଇଗଲାଣି, ଭାତ ଗଡ଼େଇ ଦେଉଛି, ଏବେ ଯିବି ତରକାରୀ ରାନ୍ଧିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ପ୍ରକାର ତରକାରୀ କରିକି ଆପଣଙ୍କୁ ଦେଖେଇବି। ମୁଁ ଆଗେ ଏଠି ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଫୁଟଣ ଦେଇଦେଲି, ଫୁଟଣ ପରେ ବିଲାତି କାଟିକି ଦେଇଦେଇଛି। ତାପରେ କ'ଣ ଦେଲି? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ଆଉ ନା ପିଆଜ, ନା ରସୁଣ, ନା ଅଦା କିଛି ବି ପଡ଼ିବନି। ଏଠି ମୁଁ ଆଳୁ ସିଝେଇକି ଛଡ଼େଇକି ରଖିଛି ଆଉ କାଟିକି ଏ ଭିତରେ ଦେବି। ଟିକେ ଟମାଟୋ ସିଝାଉ, ତେଣୁ ଆ ଭିତରେ ଟିକେ ପାଣି ଦେଇଦେବି। ବାସ୍, ତାପରେ ଆକୁ କ'ଣ କରିବି? ଟିକେ ଢାଙ୍କୁଣି ଦେବି। ତ ଦେଖନ୍ତୁ, ପୁରା ଆମର ବିଲାତି ପୁରା ସିଝିଗଲାଣି। ଏବେ କ'ଣ କରିବା? ପଟାପଟ କରିବା ପାଇଁ ମୁଁ ଗୋଟେ ଡାଲି ଘାଣ୍ଟ ରଖିଛି। ଡାଲି ଘାଣ୍ଟରେ ଭଲ ଭାବରେ ଦବେଇଦେବି, କାହିଁକିନା ଆଉ ଟାଇମ୍ ନାହିଁ ସାଙ୍ଗମାନେ ମୋ ପାଖରେ। ତେଣୁ 5 ମିନିଟ୍ରେ ଯେମିତି ଗୋଟେ ଝୋଳ ହେଇଯିବ ରେଡ଼ି। ବାପ ଝିଅ ଖାଇକି ଯିବେ। ଡାଲି ଟିକେ ଅଛି କାଲିକାର, ଆଉ ଟିକେ ଶୁଖୁଆ ପୋଡ଼ିଦେବି ତା ବାପାଙ୍କର, ଆଳୁ ସିଝା ଟିକେ ରଖିଛି, ଟିକେ ନଳି ଦୁଇଟା କରିଦେବି। ଏଇ ଯେ ବିଲାତି ସିଝିଗଲା, ଠିକ୍ ଟିକେ ତେଲ ଉପରକୁ ବାହାରି ଆସିଲା ପରେ ଏଠି ମୁଁ ଆଳୁ କାଟିକି ରଖିଛି, ଦେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ରେଡ଼ି। ଇନଷ୍ଟାଣ୍ଟ ଯଦି ଆପଣ କିଛି ଝୋଳ କରିବାକୁ ଚାହାନ୍ତି, ତ ଏମିତି କରିଦେବେ। ଯେହେତୁ ମା ଖାଇବେ, ତାଙ୍କର ଡାଲି ଅଛି, ବାପ ଝିଅର ଶୁଖୁଆ ପୋଡ଼ା, ଆଳୁ ଚଟୁଣି, ଭେଣ୍ଡି ଚଟୁଣି, ଆଉ କ'ଣ ଏଇ କଷା ଟିକେ ଦେଇଥିଲି। କିନ୍ତୁ ମା ତ ଖାଇବେନି, ଶୁଖୁଆ ଖାଇବେନି ମା, ତ ତାଙ୍କ ପାଇଁ ଏଇ ତରକାରୀ ହେଇଛି। ସବୁଠୁ ବେଟର୍ ଥରେ ଏମିତି କରିକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ନା ପିଆଜ, ନା ରସୁଣ, ନା ଅଦା, କିଛି ଜିନିଷ, ନା ଗରମ ମସଲା, କିଛି ଦରକାର ନାହିଁ। ଦେଖନ୍ତୁ, ଏବେ ହେଲାଣି 10ଟା ବାଜିବାକୁ 5 ମିନିଟ୍। ମୋ କାମ ସରିନି। ମାଆଙ୍କୁ ଖାଇତେ ଦେଇ ସାରିଲିଣି, ବାପ ଝିଅ ଖାଇକି ବାହାରି ଗଲେଣି, ମା ବି ଖାଇସାରିଲେଣି, ବେଲା ଗୋଟଉଛନ୍ତି। ତ ମୋର କାମ ସରିନି। ମୋର ଘର ଉପର ଘରକୁ ଏବେ ଏଣ୍ଟ୍ରି କଲି, କିଛି ସଫାସଫି ହୋଇନି।
ସବୁ ସଫାସଫି କରିବି। ଆଜି ଆଉ ପୋଛାପୋଛି କରିବିନି, କାହିଁକିନା ପାଣି କମ୍ ଅଛି ଟାଙ୍କିର। ଗାଧେଇବା ପାଇଁ ଖାଲି। କାଲି ରାତି ବର୍ଷା ହେଇଥିଲା 8ଟା ବେଳେ, ସେବେଠୁ ଯାଇଛି ଯେ ଯାଇଛି, ଏତେ ପର୍ଯ୍ୟନ୍ତ ଆସୁନି। ଯାହା ପିଇବା ପାଣି ମୁଁ ଗଗରାରେ ଆଉ ଡେକ୍ଚିରେ ପୂରେଇକି ରଖିଥିଲି, ଯାହା ହଉ କାମରେ ଆସିଲା। ଟାଙ୍କିରେ ବି କମ୍ ପାଣି ଅଛି, ତ ଖାଲି ଗାଧା ଗୁଧି। ଆଜି ଆଉ ଲୁଗାପଟା କିଛି କାଚିବିନି, ଆଉ ଖାଲି ଘର ଦ୍ୱାର ଖରକା ଫରକା କରିଦେବି। ବେଡ଼ସିଟ୍, ତକିଆ ଖୋଳି ଏସବୁ ଟିକେ ଖରାରେ ପଡ଼ିବ। ମୋର ତ ସେଇଟା ଅଭ୍ୟାସ ଯେ ସକାଳେ ଯାହା ବି ହେଇଯାଉ ଟିକେ ଖରାରେ ପକେଇବି। ନାନୀ ଆସିନାହାନ୍ତି ବୋଲି ଏତେ ପର୍ଯ୍ୟନ୍ତ ବାକି ଅଛି, ନହେଲେ ଏଗୁଡ଼ା ସବୁ ମୁଁ ଉଠିବି, ତଳକୁ ଯାଇକି ଚା ଫା କରିଦେବି। ମୋ ନାନୀ ତାଙ୍କ ତଳ କାମ କରିବେ, ମୁଁ ଉପରକୁ ଗାଧୋଇବାକୁ ଯାହା ଆସେ, ଏଗୁଡ଼ା ସବୁ ଖରାରେ ପକେଇଦିଏ। ତ ଏଇଆ କାମ ସାଙ୍ଗମାନେ। ଆଉ ମର୍ଣ୍ଣିଂ ୱାକ୍ ମାନେ ମର୍ଣ୍ଣିଂ ୱାକ୍ ଚାଲିଛି, ଆଉ ରୁଟିନ୍ ମର୍ଣ୍ଣିଂ ରୁଟିନ୍ ଚାଲିଛି ମୋର, ସରୁନାହିଁ। ଯାଉ ସମସ୍ତଙ୍କ ପେଟ ପୂଜା ଯେତେବେଳେ ହେଇଯାଏ ନା ସାଙ୍ଗମାନେ, ମାନେ ଆମ ମା ଆଉ ତାଙ୍କ ପୁଅ ଆଉ ମୋ ଝିଅ ଖାଇକି ବାହାରିଗଲେ, ମୁଁ ଭାବେ ମୋ ପେଟ ପୁରିଗଲା, କାମ ସରିଗଲା। ମୁଁ ସେତେବେଳଠୁ ଆସିକି ଏ ଖଟରେ ଟିକେ ଏମିତି ବସିଗଲି ଟିକେ ଶାନ୍ତିର। ତାପରେ କହିଲି ଭିଡ଼ିଓ ଏଣ୍ଡିଙ୍ଗ କରିନି, ଟିକେ ଭିଡ଼ିଓ ଏଣ୍ଡିଙ୍ଗ କରିବି। ଏଗୁଡ଼ା ଟିକେ ଯାହା ଖାଲି ଟିକେ ଟିକେ ଝାଡ଼ୁ ମରାଯିବ, ଉପରେ ତ ଏତେ ଅପରିଷ୍କାର ହୁଏନି, ଖାଲି ଖଟଟା ଟିକେ ଝଡ଼ାଝଡ଼ି ହେବ ଆଉ କାମ ସରିଯିବ। ତାପରେ ଗାଧା ପାଧା କରିବି। 10ଟା ବାଜିଲାଣି, ତଥାପି ନା ଏତିକି କରିବି, ଝାଡ଼ିବି, ପୋଛିବି, ଧୋଇବି, ଶୁଖେଇବି, ଏତିକି ଭିତରେ ପୁରା ଘଣ୍ଟାଟେ ଲାଗିବ। ତାହେଲେ ମୋର ଖାଇଲାକୁ 11ଟା, 11:30। ଆଖିରେ ଗୋଟେ କ'ଣ ପଡ଼ିଗଲା, ଗୋଡ଼ରେ ମାଡ଼ି ପକେଇଲି ସାଁବାଳୁଆ, ସିଏ ବସିକି ପୁଇ ଘଣ୍ଟେ ଘଷିଲି। ତ ଏମିତି କଥା, ଏମିତି କାମ ଚାଲିଛି ସାଙ୍ଗମାନେ। ତ ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।